Hello friends, welcome to our channel. ପ୍ରଥମେ ମୁଁ ଆପଣମାନଙ୍କ ଠାରୁ କ୍ଷମା ମାଗୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ସେମିତି କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ମୋତେ ସପୋର୍ଟ କରିବେ ବୋଲି ଆଶା ଓ ଭରସା। ଗରିବ ବୋହୂର ନବରାତ୍ରି ପୂଜା। ରୀତା ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। ରୀତାର ବାପା ସେଇ ଗାଁ ଦୁର୍ଗାଙ୍କ ମନ୍ଦିରରେ ଜଣେ ପୂଜାରୀ ଥିଲେ। ମା ଦୁର୍ଗାଙ୍କ କୃପାରୁ ସେଇ ଗାଁର ଜଣେ ଯୁବକ ରଜତ ସହିତ ରୀତାର ବାହାଘର ହୋଇଗଲା। ସେ ଯେତେବେଳେ ତା ଶାଶୁଘରେ ପହଞ୍ଚିଲା, ସେ ଜାଣିପାରିଲା କି ତାର ଦୁଇ ଯା ସୀମା ଓ ରୀମା ତାକୁ ବିଲକୁଲ ବି ଦେଖି ସହି ପାରୁନାହାନ୍ତି। ଦିନେ ରୀତାର ଶାଶୁ ରୋଷେଇ କରୁଥିଲେ। ରୀତାର ଦୁଇ ଯା ଆସି ରୋଷେଇ ଘରେ ପହଞ୍ଚିଗଲେ। ସୀମା କହିଲା, ମା, ଆପଣ ତ ଏମିତି ଖାଦ୍ୟ ରୋଷେଇ କରୁଛନ୍ତି ଯେମିତି ଘରକୁ ବୋହୂ ଆସିନାହିଁ ତ ଜଣେ ଦେବୀ ଆସିଛନ୍ତି। ରୀମା କହିଲା, ହଁ ଅପା, ସତ କହିଲ, ଏମିତି କରୁଛନ୍ତି ଯେମିତି ସାନ ବୋହୂ ତା ସହିତ ବହୁତ ଧନ ସମ୍ପତ୍ତି ନେଇକି ଆସିଛି। ସତରେ ଯଦି ସାଙ୍ଗରେ କିଛି ଆଣିଥାନ୍ତା ତାହେଲେ କିଛି ବୁଝି ହୋଇଥାନ୍ତା, କିନ୍ତୁ ସେ ତା ସହିତ ଗୋଟେ ଜିନିଷ ବି କିଛି ଆଣିନାହିଁ। ପୁଣି ଦିଅର ବାବୁ କିଛି ବି କାମ କରୁନାହାନ୍ତି, ଖାଲି ବୁଲି ବୁଲି ସମୟ ନଷ୍ଟ କରୁଛନ୍ତି, ଆଉ ତା ସହିତ ଗୋଟେ ଭିକାରୀଟାକୁ ସାଙ୍ଗରେ ନେଇକି ଆସିଛନ୍ତି। ତାଙ୍କ କଥା ଶୁଣି ବିମଳା ଦେବୀ କହିଲେ, ଏ କି କଥା କହୁଛ ତୁମେମାନେ? ଘରକୁ ନୂଆ ବୋହୂଟି ଆସିଛି, ସେ ଏସବୁ ଶୁଣିଲେ କ'ଣ ଭାବିବ? ସୀମା କହିଲା, ମା, ସେ ଶୁଣୁ, ଆମକୁ କିଛି ଫରକ ପଡ଼େ ନାହିଁ। ମା, ଆପଣ ବି ଶୁଣି ରଖନ୍ତୁ, ଏ ଘରେ ସେ ବୋହୂର ରାଜୁତି ଚାଲିବ ଯେଉଁ ବୋହୂର ସ୍ୱାମୀର ଅଧିକ ରୋଜଗାର ଅଛି। ରୀତା ତା ଦୁଇ ଯାଙ୍କ କଥା ଶୁଣି ବହୁତ ମନ ଦୁଃଖ କଲା। ସେ ତା ରୁମ୍ରେ ଯାଇ କାନ୍ଦୁଥିଲା। ସେତିକି ବେଳେ ରଜତ ଆସି ପହଞ୍ଚିଗଲା ଓ ରୀତାକୁ କାନ୍ଦୁଥିବାର ଦେଖି କାନ୍ଦିବାର କାରଣ ପଚାରିବାରୁ ରୀତା ସବୁ ସତ କଥା କହିଦେଲା। ଏହା ଶୁଣି ରଜତ ରାଗିକି ତା ମା ପାଖକୁ ଆସି କହିଲା, ମା, ଦୁଇ ଭାଉଜ ମୋତେ ଯାହା କହୁଥିଲେ ତାହା ମୁଁ ସହିଯାଉଥିଲି, କିନ୍ତୁ ଏବେ ସେ ରୀତାକୁ ବି କହୁଛନ୍ତି, ମୁଁ ଏସବୁ ସହିପାରିବି ନାହିଁ। ବିମଳା ଦେବୀ କହିଲେ, ପୁଅ, ରାଗେ ନାହିଁ, ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ରୀତା କହିଲା, ତୁମେ ରାଗ ନାହିଁ କି ମୋ ପାଇଁ ତୁମ ଭାଉଜଙ୍କୁ କିଛି କୁହ ନାହିଁ, ମୁଁ ସବୁ ସମ୍ଭାଳି ନେବି। ତା ପରଦିନ ସକାଳୁ ରଜତ ଜଲ୍ଦି ଜଲ୍ଦି ରେଡ଼ି ହୋଇ ଯେ ତା ଦୁଇ ଭାଇମାନଙ୍କୁ କହିଲା, ଭାଇ, ମୁଁ ତୁମ ସହିତ ଦୋକାନକୁ ଯିବି। ଏକଥା ଶୁଣି ତା ଦୁଇ ଭାଇ କହିଲେ, ଆରେ, ତୋର ଦୋକାନ ଆସିବା ଦରକାର ନାହିଁ, ଆମେ ଦୁଇ ଭାଇ ଦୋକାନ ସମ୍ଭାଳି ନେବୁ। ଏବେ ତୋର ନୂଆ ନୂଆ ବାହାଘର ହୋଇଛି, ତୁ ବୋହୂକୁ ସମୟ ଦେ, ହେବ ଯଦି ବୋହୂକୁ ନେଇ କୁଆଡ଼େ ଯାଇ ବୁଲି ଆସିବୁ। ତୁ ଦୋକାନ କଥା ଚିନ୍ତା କର ନାହିଁ, ତୋର ସାହାଯ୍ୟ ଦରକାର ନାହିଁ। ତା ଦୁଇ ଭାଇ ତାକୁ ଦୋକାନ ଯିବା ପାଇଁ ସଫା ସଫା ମନା କରିଦେଲେ। ସେତିକି ବେଳେ ବିମଳା ଦେବୀ ଆସି କହିଲେ, ମୁଁ ତୋତେ ଆଗରୁ କେତେ ଥର କହିଛି ତୁ ଭାଇମାନଙ୍କ ସହିତ ଟିକେ ଟିକେ ଦୋକାନ ଯାଉଥା, ହେଲେ ତୁ ମୋ କଥା କେବେ ବିଲକୁଲ ବି ଶୁଣିଲୁ ନାହିଁ। ରଜତ ବହୁତ ମନ ଦୁଃଖ କରି ବାହାରକୁ ଚାଲିଗଲା। ସେପଟେ ରୀତା ମା ଦୁର୍ଗାଙ୍କର ପୂଜା କରୁଥିଲା ବେଳେ ତା ଦୁଇ ଯା ଆସି କହିଲେ, ତୁ ତ ଭଲ ଭାବରେ ଜାଣିଛୁ ଏ ଘରେ ଚାକର କେହି ନାହାନ୍ତି, ଭଲ ହେବ ତୁ ଏତେ ସମୟ ପୂଜାରେ ନଷ୍ଟ ନ କରି ଘର କାମ ଯାଇ କରିଦେ। ରୀତା କହିଲେ, ହଁ ଅପା, ମୁଁ ପୂଜା କରେ, କିନ୍ତୁ ପୂଜା ସହିତ ଘର କାମରେ ବି ସାହାଯ୍ୟ କରିଦିଏ। ସୀମା କହିଲା, ସାହାଯ୍ୟ ନୁହେଁ, ତୋତେ ଘରର ସବୁ କାମ ଏକା କରିବାକୁ ହିଁ ପଡ଼ିବ। ବିମଳା ଦେବୀ ଆସି କହିଲେ, କି ପ୍ରକାର କଥା କହୁଛ ତୁମେମାନେ? 2-3 ଦିନ ହିଁ ହୋଇଛି ତାର ବାହାଘର, ଆଜିଠାରୁ ତାକୁ ଘରର ସବୁ ଦାୟିତ୍ୱ ଦେଇଦେଉଛ। ସୀମା କହିଲା, ଆଚ୍ଛା ମା, ଆପଣଙ୍କୁ ତ ବହୁତ କଷ୍ଟ ହେଉଛି। ଏତେ ବର୍ଷ ହେଲାଣି ରୀମାର ମୋର ଘରର ସବୁ କାମ କରୁଥିଲୁ, ସେତେବେଳେ ତ କିଛି କହିଲେ ନାହିଁ, ଆ ପାଇଁ ଏବେ ଭାରି ଦରଦ ଉଛୁଳି ପଡ଼ୁଛି। ରୀତା କହିଲା, ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ କାମ କରିଦେବି। ସୀମା ଓ ରୀମା ଅତ୍ୟନ୍ତ ନିର୍ଦ୍ଦୟୀ ଥିଲେ। ସେମାନେ ଦିନସାରା ବସି ଆରାମ କରୁଥିଲେ ଓ ରୀତା ଏକା ଘରର ସବୁ କାମ କରୁଥିଲା। ଏସବୁ ଦେଖି ବିମଳା ଦେବୀ ଓ ରଜତକୁ ଭଲ ଲାଗୁନଥିଲା। ରଜତ ପୁଣି ଆସି ତା ଭାଇମାନଙ୍କୁ କହିଲା, ଭାଇନା, ଆଉ ହେବ ନାହିଁ, ମୁଁ ବି ଏବେ ଦୋକାନକୁ ଯିବି। ରଜତର ଭାଇ କହିଲା, ଦେଖ ରଜତ, ସତ କହିବାକୁ ଗଲେ ଆମେ ଚାହୁଁନୁ ତୁ ସେ ଦୋକାନକୁ ଯା। ଆମେ ଦୁଇ ଭାଇ ବହୁତ କଷ୍ଟରେ ସେ ଦୋକାନକୁ ସମ୍ଭାଳିଛୁ। ଏବେ ତୁ ଚାହୁଁଛୁ ତୁ ସେ ଦୋକାନର ଭାଗିଦାର ହୋଇଯିବୁ? ହେଲେ ଭାଇ, ସେ ଦୋକାନ ତ ବାପାଙ୍କର, ସେଥିପାଇଁ ସେ ଦୋକାନରେ ଆମ ତିନି ଭାଇଙ୍କର ଭାଗ ରହିବ। ରଜତର ଭାଇ ଏକଥା ଶୁଣି କହିଲେ, ବାପା ନିଶ୍ଚୟ ଦୋକାନ କରିଥିଲେ, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଆମେ ଦୁଇ ଭାଇ ସେ ଦୋକାନକୁ ଚଳେଇଛୁ, ଏଥିରେ ତୋର କିଛି ଅବଦାନ ନାହିଁ।
ଏମିତିକି ସେ ଦୋକାନ ବି ଆମ ଦୁଇ ଭାଇଙ୍କ ନାଁରେ ହୋଇଯାଇଛି। ଭଲ ହେବ, ତୁ ଏବେ ନିଜ ପାଇଁ କିଛି ଅଲଗା କାମ ଖୋଜିନେ। ରଜତ ତା ଭାଇମାନଙ୍କ କଥା ଶୁଣି ବହୁତ ଭାଙ୍ଗି ପଡ଼ିଲା। ତାକୁ ରାତି ସାରା ବିଲକୁଲ ନିଦ ହେଲା ନାହିଁ। ସେ ରୀତା ନାଁରେ ଗୋଟେ ଚିଠି ଲେଖି ଘର ଛାଡ଼ି ପଳେଇଗଲା। ସକାଳେ ରୀତା ଉଠି ଖଟ ଝାଡ଼ୁଥିଲା ତ ତକିଆ ତଳୁ ସେ ଚିଠି ପାଇଲା ଓ ପଢ଼ିବାକୁ ଲାଗିଲା। ସେଥିରେ ଲେଖା ଥିଲା କି, ରୀତା, ମୋତେ କ୍ଷମା କରିଦେବ, ମୁଁ ତୁମକୁ କିଛି ନ କହି ଘରୁ ଲୁଚି ପଳେଇଛି। ମୋ ଉପରେ ବିଶ୍ୱାସ ରଖ, ମୁଁ ନିଶ୍ଚୟ କିଛି କାମ କରି ସଫଳ ହୋଇ ଘରକୁ ଫେରିବି। ସେଦିନ ନିଶ୍ଚୟ ଆସିବ, ସେଦିନ ଯାଏଁ ମୋତେ ଅପେକ୍ଷା କରିବ। ରହିଲି, ତୁମ ରଜତ। ଚିଠି ପଢ଼ି ରୀତା ବହୁତ କାନ୍ଦିଲା। ସେ ଚିଠି ନେଇ ତା ଶାଶୁ ମାଆଙ୍କୁ ଦେଖାଇଲା। ତା ଶାଶୁ ବି ଚିଠି ପଢ଼ି କାନ୍ଦି ପକାଇଲେ। ଯେତେବେଳେ କଥା ତା ଯାମାନେ ଶୁଣିଲେ, ତା ଯାମାନେ ରୀତାର ବହୁତ ଅପମାନ କଲେ। ସୀମା କହିଲା, ମୁଁ ଜାଣିଥିଲି ଏମିତି ହିଁ ହେବ। ଆମ ଦିଅର ବାବୁ କିଛି କାମକୁ ନୁହେଁ। ଏଠି ତ କିଛି କରିପାରିଲେ ନାହିଁ, ବାହାରେ ଯାଇ କିଛି ବି କରିପାରିବେ ନାହିଁ, ଆଉ ଆମ ଉପରେ ବୋଝ ଲଦି ଦେଇ ଚାଲିଗଲେ। ଏବେ ରୀତା ସବୁବେଳେ ମନ ଦୁଃଖରେ ରହୁଥିଲା। ଏପଟେ ତା ସ୍ୱାମୀ ତା ପାଖରେ ନଥିଲେ, ସେପଟେ ତା ଯାମାନେ ତାକୁ ବହୁତ ହଇରାଣ କରୁଥିଲେ। ବିମଳା ଦେବୀ ଚାହିଁକି ବି କିଛି କରିପାରୁନଥିଲେ। ଗୋଟେ ଦିନ ସୀମା ରୀତାକୁ ଡାକି କହିଲା, ନେ ଏ ଲୁଗା ସବୁ ନେଇ ସଫା କରି ଶୁଖେଇ ଦେ, ଆଉ ସଫା କରି ସାରିବା ପରେ ଆଜି କିଛି ଭଲ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିବୁ। ରୀତା ଭୋକ ଉପାସରେ ଯାଇ ଲୁଗା ସଫା କରି ରୋଷେଇ କଲା ଓ ତା ଯା ଓ ଶାଶୁଙ୍କୁ ଖାଇବା ପାଇଁ ଦେଲା। ବିମଳା ଦେବୀ ରୀତାକୁ କହିଲେ, ରୀତା, ତୁ ସକାଳୁ କିଛି ଖାଇନୁ, ଆ ଏଇଠି ଆମ ସହିତ ବସି ଖାଇଦେ। ସୀମା କହିଲା, କ'ଣ ହେଲା, ସେ ଆମ ସହିତ ବସି ଖାଇବ? ଆମେ ଖାଇସାରିବା ପରେ ରାତିର ବାସି ରୁଟି ଅଛି, ଆଚାର ସହିତ ଖାଇଦେବ। ତା ସ୍ୱାମୀ ତ ସେତିକି ଦେଇପାରିଲା ନାହିଁ, ଆମେ ହେଲେ ସେତିକି ଦେଉଛୁ। ଏମିତି ସବୁଦିନ ରୀତା ତା ଯାମାନଙ୍କ ଠାରୁ ଅପମାନିତ ହେଉଥିଲା। ଯାହା ଯେତେବେଳେ ପାଉଥିଲା ଖାଇ ରହୁଥିଲା। ମନେ ମନେ ମା ଦୁର୍ଗାଙ୍କୁ ବହୁତ ସ୍ମରଣ କରୁଥିଲା। ଗୋଟେ ଦିନ ରୀତା ସକାଳୁ ମା ଦୁର୍ଗାଙ୍କ ପୂଜା କରୁଥିଲା। ତା ଯାମାନେ ଆସି କହିଲେ, ତୋତେ କେତେ ଥର କହିଛୁ, ପ୍ରଥମେ ଘର କାମ କରି ତାପରେ ତୁ ଯାହା କରିବା କଥା କରିବୁ। ସୀମା କହିଲା, ଆଉ ରଙ୍ଗଢଙ୍ଗ ସବୁ ସହି ହେବ ନାହିଁ। ତା ସ୍ୱାମୀ ତ ଆଉ ଫେରିବ ନାହିଁ, ଚାଲ ତାକୁ ଘରୁ ଧକ୍କା ମାରି ତଡ଼ିଦେବା। ବିମଳା ଦେବୀ ସେଠି ଆସି କହିଲେ, ଆରେ ଆରେ, ତୁମେ ଦୁଇ ଜଣ କାହିଁକି ରୀତା ଉପରେ ଏତେ ଅତ୍ୟାଚାର କରୁଛ? ରୀତା କହିଲା, ଅପା, ମୁଁ ତୁମ ଗୋଡ଼ ଧରୁଛି, ରଜତ ଫେରିବା ଯାଏ ମୋତେ ଘରୁ ବାହାର କରିଦିଅ ନାହିଁ। ମୁଁ ସବୁ କାମ କରିଦେବି, ଆଉ କିଛି ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବି ନାହିଁ। କିନ୍ତୁ ସୀମା ଓ ରୀମା କିଛି ଶୁଣିବା ପାଇଁ ରାଜି ନଥିଲେ। ସେମାନେ ରୀତାକୁ ଧକ୍କା ମାରି ଘରୁ ବାହାର କରିଦେଲେ। ଠିକ୍ ସେତିକି ବେଳେ ରଜତ ଆସି ପହଞ୍ଚିଗଲା ଓ ରୀତାକୁ ଧରିନେଲା। ବିମଳା ଦେବୀ ଓ ରୀତା ରଜତକୁ ଦେଖି ବହୁତ ଖୁସି ହୋଇଗଲେ। ରଜତ କହିଲା, ଆଉ ନୁହେଁ, ଆଉ ତାଙ୍କ ଅତ୍ୟାଚାର ସହି ହେବ ନାହିଁ, ବହୁତ ହୋଇଗଲା, ମୋ ସହିତ ଚାଲ, ଆଉ ଆମ ପାଖରେ କିଛି ଅସୁବିଧା ନାହିଁ। ରଜତ ରୀତା ଓ ତା ମାଆଙ୍କୁ ନେଇ ସେଇଠୁ ପଳାଏ। ସେମାନେ ତାଙ୍କ ନୂଆ ଘରେ ରହିଲେ। ତାଙ୍କ ଘର ବହୁତ ବଡ଼ ଓ ସୁନ୍ଦର ଥିଲା। ତାଙ୍କ ପାଖରେ ଆଉ କୌଣସି ଜିନିଷର ଅଭାବ ନଥିଲା। ଏବେ ରଜତ ଗୋଟେ ବଡ଼ କମ୍ପାନୀର ମାଲିକ ଥିଲା। ଗୋଟେ ଦିନ ରଜତର ମା ରଜତକୁ ପଚାରିଲା, ପୁଅ, ଏସବୁ କେମିତି ସମ୍ଭବ ହୋଇପାରିଲା? ତୋ ପାଖରେ ଏତେ ପଇସା କେଉଁଠୁ ଆସିଲା? ରଜତ କହିଲା, ମା, ମୁଁ ଯେଉଁଦିନ ଘରୁ ବାହାରି ଆସିଲି ସେଦିନ ସହରକୁ ଯିବା ରାସ୍ତାରେ ଦେଖିଲି କି କିଛି ଗୁଣ୍ଡାମାନେ ଜଣେ ଲୋକଙ୍କୁ ମାରପିଟ କରି ତାଙ୍କଠାରୁ ଟଙ୍କା ପଇସା ଛଡ଼ାଉଥିଲେ। ମୁଁ ଯାଇ ସେଠି ପହଞ୍ଚି ତାଙ୍କୁ ରକ୍ଷା କଲି, ଆଉ ଜୋରରେ ଚିଲେଇବାରୁ ଆଉ କିଛି ଲୋକ ଆସି ପହଞ୍ଚିଗଲେ ଓ ସେ ଗୁଣ୍ଡାମାନେ ପଳେଇଗଲେ। ସେ ଲୋକ ଜଣେ ବ୍ୟବସାୟୀ ଥିଲେ ଓ ସେ ବହୁତ ବଡ଼ ଧନୀ ଥିଲେ। ସେ ମୋତେ ଧନ୍ୟବାଦ ଜଣାଇଲେ, କହିଲେ, ପୁଅ, ତୁମ ପାଇଁ ମୋ ଜୀବନ ରକ୍ଷା ହୋଇଗଲା। ମୁଁ ତାଙ୍କୁ ନେଇ ତାଙ୍କ ଘର ପାଖରେ ଛାଡ଼ିଦେଲି। ସେ ମୋତେ ମୋ ବିଷୟରେ ପଚାରିଲେ ତ ମୁଁ ତାଙ୍କୁ ସବୁ ସତ କହିଦେଲି। ଏହା ଶୁଣି ସେ ମୋତେ ତାଙ୍କ କମ୍ପାନୀରେ ଚାକିରି ଓ ଏ ଘର ବି ସେ ଦେଇଛନ୍ତି। ରୀତା ଏସବୁ ଶୁଣି କହିଲା, ସବୁ କିଛି ମା ଦୁର୍ଗାଙ୍କ ପାଇଁ ହିଁ ହୋଇଛି, ସବୁ କିଛି ମାଆଙ୍କ କୃପା। କାଲିଠାରୁ ନବରାତ୍ରି ଆରମ୍ଭ ହେବ, ଆମେ ବହୁତ ଧୁମଧାମରେ ମାଆଙ୍କ ନବରାତ୍ରି ପୂଜା କରିବା। ରଜତ କହିଲା, ହଁ ଠିକ୍ ଅଛି, ଏଇଟା ଭଲ ହେବ, ଆମେ ମାଆଙ୍କର ପୂଜା କରିବା। ରୀତା ତା ଶାଶୁକୁ କହିଲା, ମା, ଯଦି ଆପଣଙ୍କର ଅନୁମତି ଥାଏ ତେବେ ଆମେ ଦୁଇ ଭାଇ ଓ ଦୁଇ ଅପାଙ୍କୁ ପୂଜାକୁ ବି ଡାକିବା। ଏହା ଶୁଣି ରଜତ କହିଲା, ଏ କ'ଣ କହୁଛ? ସେ ତୁମ ପ୍ରତି ଏତେ ଅତ୍ୟାଚାର କଲେ, ତଥାପି ତୁମେ ତାଙ୍କୁ ଡାକିବା ପାଇଁ ଚାହୁଁଛ? ଆରେ କ'ଣ ହେଲା, ଯାହା ହେଲେ ବି ସେ ଆମ ନିଜର, ଆମ ପରିବାର।
ରୀତା ନିର୍ମଳ ମନରେ ମା ଦୁର୍ଗାଙ୍କ ପୂଜା କଲା ଓ ତା ଯା ଓ ଦେଢ଼ଶୁରଙ୍କୁ ବି ଡାକିଲା। ସେମାନେ ଆସି ପହଞ୍ଚିଗଲେ। ସେମାନେ ରୀତାର ଘର ଦ୍ୱାର, ବେଶ ପୋଷାକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ବିଲକୁଲ ବି ଦେଖି ସହିପାରିଲେ ନାହିଁ। ସେମାନେ ପୁରା ଈର୍ଷାରେ ଜଳୁଥିଲେ। ସୀମା କହିଲା, ମୁଁ ଦେଖୁଛି ସେ କେମିତି ପୁରା ଶ୍ରଦ୍ଧାର ସହିତ ନବରାତ୍ରି ଉପବାସ ଓ ପୂଜା କରୁଛି। ଏହା ଶୁଣି ରୀମା କହିଲା, କ'ଣ ଭାବିଛ ଅପା? ସୀମା କହିଲା, ତୁ ଅପେକ୍ଷା କର ଓ ମୁଁ ଯାହା କହିବି ତାହା ହିଁ କରିବୁ। ରୀତା ଘରକୁ ଗେଷ୍ଟ ଆସିବା ଆରମ୍ଭ ହୋଇଗଲେ। ରୀତା ପୂଜା ପାଇଁ ଭୋଗ ପ୍ରସ୍ତୁତ କରୁଥିଲା। ତା ଦୁଇ ଯା ରୋଷେଇ ଘରକୁ ଯାଇ କହିଲେ, ରୀତା, ଆମେ ବି ପୂଜା ପାଇଁ ଭୋଗ ପ୍ରସ୍ତୁତିରେ ସାହାଯ୍ୟ କରିବୁ। ରୀତା କହିଲେ, ଠିକ୍ ଅଛି ଅପା, ତୁମେ କ୍ଷୀରି ଆଉ ହଲୁଆ ବନେଇ ଦିଅ, ମୁଁ ଆଉ କ'ଣ କରିଦେବି। ସୀମା କ୍ଷୀରିରେ ଲୁଚେଇକି ମାଂସ ଗୁଣ୍ଡ ମିଶାଇ ଦିଏ, ଯାହାଫଳରେ ମା ଦୁର୍ଗା କ୍ରୋଧିତ ହୋଇଯାଆନ୍ତି। ସେ ସୀମା ଓ ରୀମାକୁ ଅନ୍ଧୁଣୀ କରିଦିଅନ୍ତି। ରୀତା ଏହା ଦେଖି ଦୁଃଖିତ ହୋଇ ମାଆଙ୍କୁ ପ୍ରାର୍ଥନା କଲା। କହିଲା, ମୁଁ ତ ଏମାନଙ୍କୁ ପୂଜାକୁ ଡାକିଥିଲି, ସମସ୍ତେ ମୋତେ ଦୋଷ ଦେବେ। ମା, ଦୟାକରି ତାଙ୍କ ଆଖି ଭଲ କରିଦିଅ। ମା ରୀତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେଇଠି ଆବିର୍ଭାବ ହେଲେ। ମା କହିଲେ, ରୀତା, ତୁ ଜାଣିନୁ ତାଙ୍କୁ ତାଙ୍କ କର୍ମର ଫଳ ମିଳିଛି। ତୋ ପୂଜାକୁ ନଷ୍ଟ କରିବା ପାଇଁ ସେ ଦୁଇ ଜଣ କ୍ଷୀରିରେ ମାଂସ ଗୁଣ୍ଡ ମିଶାଇଥିଲେ, ତାଙ୍କୁ ତାଙ୍କ ଦଣ୍ଡ ମିଳିଛି। ରୀତା କହିଲା, ମା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ମୁଁ ତାଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ମା କହିଲେ, ଠିକ୍ ଅଛି, ମୁଁ ତୋ ପାଇଁ ତାଙ୍କୁ କ୍ଷମା କରିଦେଇ ତାଙ୍କ ଦୃଷ୍ଟିଶକ୍ତି ତାଙ୍କୁ ଫେରାଇ ଦେଉଛି। ମା ରୀତାଙ୍କୁ କହିଲେ, ତୁ ସବୁବେଳେ ଖୁସିରେ ରହ, ତୁମ ଜୀବନ ସବୁବେଳେ ଖୁସିରେ କଟୁ। ଏହା କହି ମା ଦୁର୍ଗା ସେଇଠୁ ଅଦୃଶ୍ୟ ହୋଇଗଲେ। ରୀତାର ଦୁଇ ଯା ଓ ଦେଢ଼ଶୁର ନିଜ କର୍ମ ପାଇଁ ଲଜ୍ଜିତ ହୋଇ ସେଇଠୁ ଫେରିଗଲେ। ମା ଦୁର୍ଗାଙ୍କ କୃପା ସବୁବେଳେ ରୀତା ଉପରେ ରହିଥାଏ। ମା ଦୁର୍ଗାଙ୍କ କୃପାରୁ ରୀତା ତା ସ୍ୱାମୀ ଓ ଶାଶୁ ସହିତ ବହୁତ ସୁଖମୟ ଜୀବନଯାପନ କଲା। ଜୟ ମାତା ଦି। ନମସ୍କାର। ମାଆଙ୍କ କୃପା ଅପାର। ମାଆଙ୍କର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଫଟାଫଟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଆଉ ନୂଆ ନୂଆ ସୁନ୍ଦର କାହାଣୀ ସହିତ। ରହିଲି, ବାଏ ବାଏ, thank you.